କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଚତୁରାଷ୍ଟ୍ରୀୟ ମହିଳା ହିରୋ ଗୋଲ୍ଡ କପ୍ ଫୁଟ୍‌ବଲ tournament. ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚତୁରାଷ୍ଟ୍ରୀୟ ମହିଳା ହିରୋ ଗୋଲ୍ଡ କପ୍ ଫୁଟ୍‌ବଲ tournament. ଆୟୋଜକ ଭାରତ ସମେତ ଏଥିରେ ନେପାଳ, ଇରାନ ଏବଂ ମିଆଁମାରର ଟିମ୍ ଅଂଶଗ୍ରହଣ କରୁଛନ୍ତି। ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଟିମ୍ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ଗୋଲ୍ଡ କପ୍ ଫୁଟ୍‌ବଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନନ୍ଦକିଶୋର ପଟ୍ଟନାୟକ, ଅଛନ୍ତି ଫୁଟ୍‌ବଲ କୋଚ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଦେଖିବା କି ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଗୋଲ୍ଡ କପ୍ ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବରେ ଆପଣ ଆକୁ କିଭଳି ଦେଖୁଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି, ଯେହେତୁ ଆଜି ମୁକାବିଲା ତ ରହିଛି ଭାରତ ଏବଂ ଇରାନ ମଧ୍ୟରେ, ତ ଭାରତର ଖେଳାଳିମାନେ କିଭଳି ପ୍ରଦର୍ଶନ କରୁଛନ୍ତି ତାପରେ ରହିଛି ସମସ୍ତଙ୍କ ନଜର। ହୋମ୍ ଗ୍ରାଉଣ୍ଡରେ ଖେଳିବେ, କିଭଳି ସହାୟକ ହେବ?
ଡେଫିନେଟଲି ଆମର ଲୋକାଲ ଗ୍ରାଉଣ୍ଡରେ ଯେତେବେଳେ ଗୋଟେ ଟିମ୍ ଖେଳେ, ପବ୍ଲିକ୍ ସପୋର୍ଟ ବହୁତ ମିଳେ ସେମାନଙ୍କୁ। ଆଉ ପବ୍ଲିକ୍ ସପୋର୍ଟଟା ବହୁତ ଏନକରେଜିଂ କରେ ପିଲାମାନଙ୍କୁ। କିନ୍ତୁ ଆମର ଏଠି ପବ୍ଲିକ୍ ସପୋର୍ଟ କରିବା ପାଇଁ କେତେ ଆସିବେ ସେଇଟା ଉପରେ ନିର୍ଭର କରୁଛି ପିଲାଙ୍କର। ଆକ୍ଚୁଆଲି ଆମର ଆଡ଼ଭର୍ଟାଇଜମେଣ୍ଟଟା ଏତେ ବେଶୀ ଆଉ ଟିକେ ଅଧିକା ହେବାର ଥିଲା, ହେଇଥିଲେ ବହୁତ ଜାଗାରେ ଆମେ ଜାଣୁଛେ ସେମାନେ ଜାଣିପାରୁନାହାନ୍ତି। ଆଜି ପେପରରେ ବାହାରିଛି ଯେ ହେବ ବୋଲି। ଯଦି ଚାରିଆଡ଼େ ହୋର୍ଡ଼ିଂ ଫୋର୍ଡ଼ିଂ ଲଗା ହେଇଥାନ୍ତା, ହୋର୍ଡ଼ିଂ ଗୁଡ଼ାକ ଲଗା ହେଇଥାନ୍ତା, ଛକ ଗୁଡ଼ାକ ଲଗା ହେଇଥାନ୍ତା, ଲୋକମାନେ ଟିକେ ବେଶୀ ଆସିପାରିଥାନ୍ତେ।
ହକି ସମୟରେ ଯେମିତି ପ୍ରଚାର ପ୍ରସାର କରାଯାଇଥିଲା, ତ ଆପଣ ଭାବୁଛନ୍ତି ହକି ସମୟରେ ଯେତିକି ପ୍ରଚାର ପ୍ରସାର କରାଯାଇଥିଲା, ହୁଏତ ଫୁଟ୍‌ବଲ ସମୟରେ ଯଦି ସେତିକି ପ୍ରଚାର ପ୍ରସାର ହୁଅନ୍ତା, ହୁଏତ ଆହୁରି ଦର୍ଶକମାନଙ୍କର ସଂଖ୍ୟା ବଢ଼ନ୍ତା।
ହଁ, ବାସ୍ ବାସ୍ ବାସ୍।
ଯଦିଓ ଟିକେଟ୍ ଫ୍ରି କରାଯାଇଛି, ବିନା ମୂଲ୍ୟରେ ଦର୍ଶକମାନେ ଯାଇପାରିବେ ଏବଂ ମ୍ୟାଚ୍କୁ ମଧ୍ୟ ଉପଭୋଗ କରିପାରିବେ।
ଆଉ ହକି କ'ଣ କି, ହକିଟା ୱାର୍ଲଡ଼ କପ୍, ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ, ଆମ ଇଣ୍ଡିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଡିଫରେନ୍ସ ହେଉଛି ଖେଳର। ତଥାପି ଆମେ ଆଉ ହକି ଗୋଟେ କ'ଣ କି ଛୋଟ ଗ୍ରାଉଣ୍ଡରେ ଖେଳ ହେଉଛି। ଯଦି ତାପରେ ଆପଣଙ୍କର 5000 ଲୋକ ହେଲେ ଜଣାଯିବ ବହୁତ ଲୋକ ଫୁଲ୍ ହେଇଗଲା। କିନ୍ତୁ ଆମ କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଫୁଟବଲ ମ୍ୟାଚ୍ ହେବ, ସେଥିରେ ଯଦି 40,000 ଲୋକ ବି ହେଇଯିବେ ତାହେଲେ ଜଣାପଡ଼ିବ ହଁ ଫୁଲ୍ ହେଲା ବୋଲି। ତେଣୁକରି ଟିକେ ଡିଫରେନ୍ସ ରହୁଛି ଛୋଟ ବଡ଼ ଇଏ ଉପରେ।
ଆଜ୍ଞା,
ତଥାପି ଟିକେ ଭଲ କି ଯଦି ଆଜି ପେପରରେ ବାହାରିଛି, ଜଣାପଡ଼ୁଛି ଲୋକମାନେ ଆସିବେ। ଫାଷ୍ଟ ମ୍ୟାଚ୍ଟା 4ଟା ବେଳେ ଆରମ୍ଭ ହେଉଛି, 4ଟା ବେଳକୁ ପ୍ରାୟ ଅଫିସରୁ ଲୋକମାନେ ଫେରି ନଥିବେ, ସ୍କୁଲରୁ ଫେରି ନଥିବେ। ସେକେଣ୍ଡ ମ୍ୟାଚ୍ ବେଳକୁ ନିଶ୍ଚୟ ଭିଡ଼ ହେବ ବୋଲି। ଆଉ ଇଣ୍ଡିଆ ମ୍ୟାଚ୍ ବି ଅଛି ସେକେଣ୍ଡ ମ୍ୟାଚ୍ରେ।
ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଭାରତର ନଜର ଉପରେ ସମସ୍ତଙ୍କ ନଜର ରହିଛି, ଭାରତ କିଭଳି ପ୍ରଦର୍ଶନ କରୁଛି। କାହିଁକିନା ଯଦି ରାଙ୍କିଙ୍ଗ, ଫିଫା ରାଙ୍କିଙ୍ଗ କଥା ଦେଖିବା କି ଇରାନ କୋଉଠି ନା କୋଉଠି 62ତମ ପୋଜିସନରେ ଅଛି ଏବଂ ଭାରତର ରହିଛି 60ତମ ସ୍ଥାନ, 2 ନମ୍ବର ଆଗରେ ରହିଛି ଇରାନ। ତ ନିଶ୍ଚିତ ଭାବରେ କେତେ କମ୍ପିଟେଟିଭ ହେବ ବୋଲି ଆପଣ ଆଶାବାଦୀ?
କମ୍ପିଟେଟିଭ୍ ତ ନିଶ୍ଚୟ ହେବ। ଆଉ ଯାହା ଜଣାପଡ଼ୁଛି ଆମର ଇଣ୍ଡିଆର ଇଏ ବେଶୀ ଅଛି, ପ୍ରସ୍ପେକ୍ଟ ବେଶୀ ଅଛି, ଜିତିବାର ଚାନ୍ସ ବେଶୀ ଅଛି। କାହିଁକିନା ଆମ ଲୋକାଲ୍ ଗ୍ରାଉଣ୍ଡ, ତାପରେ ଏଥର ଭଲ ପ୍ରାକ୍ଟିସ୍ ବି ହେଇଛି। ମୁଁ ସେଦିନ କାଲି ସେ ପୁଅ ପିଲାଙ୍କ ସାଙ୍ଗରେ ମ୍ୟାଚ୍ ଖେଳୁଥିଲେ, ଏ ପରଦିନ ଦେଖିଲି ପୁଅ ପିଲାଙ୍କ ସାଙ୍ଗରେ ବି ଏମାନେ ପୁରା ଟକ୍କର ଦେଇ ଖେଳିଲେ, ବହୁତ ଭଲ ଲାଗିଲା ଖେଳ। ଟିମ୍ର, ଇଣ୍ଡିଆ ଟିମ୍ର ଖେଳଟାକ ବହୁତ ମାନେ ତାମାନେ ଆପଣଙ୍କର କହିହେବ ମାନେ ଜିତିବାର, ଆମ ଚାମ୍ପିୟନ୍ ହେବାର ବହୁତ ଚାନ୍ସ ଅଛି।
ଏଇ ଯୋଉ ଚାନ୍ସ, ନିଶ୍ଚିତ ଭାବରେ ସମସ୍ତେ ଆମେ ଓଡ଼ିଶାବାସୀ, ସାରା ଦେଶବାସୀ ସମସ୍ତେ ଆଶାବାଦୀ ଭାରତ ଭଲ ପ୍ରଦର୍ଶନ କରୁ। ତ ଯୋଉ ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଯଦି ଦେଖିବା କି ମିଆଁମାର ସବୁଠୁ ଷ୍ଟ୍ରଙ୍ଗ ଏବଂ ଦୁର୍ବଳ ଟିମ୍ କହିଲେ ଦେଖିବାକୁ ପଡ଼ିଲେ ନେପାଳ ସବୁଠୁ ଦୁର୍ବଳ। ତ ମିଆଁମାର ସହିତ ଯେତେବେଳେ ମୁକାବିଲା ହେବ, ତ ନିଶ୍ଚିତ ଭାବରେ କେତେ, ଯେହେତୁ ଗୋଟେ ଭଲ ଟିମ୍, ଷ୍ଟ୍ରଙ୍ଗ ଟିମ୍ ରହିଛି, ତାଙ୍କୁ କିଭଳି ମୁକାବିଲା କରିହେବ?
କାରଣ ମିଆଁମାର ବହୁତ ଆଡ଼ଭାଣ୍ଟେଜ୍ ଅଧିକା ରହୁଛି, କାରଣ ତାର ଆମ ପିଲାଙ୍କ ପାଇଁ ହାଇଟ୍ ବହୁତ ବେଶୀ। ଆଉ ତାପରେ ପ୍ରତ୍ୟେକ ପିଲା, କେଉଁ ପିଲାଟାକୁ ଆପଣମାନେ ଦେଖିପାରିବେନି ଯେ ଝିଅ ବୋଲି କହିବେ, ସେ ପିଲାମାନଙ୍କ ପୁରା ପୁଅ ପିଲାଙ୍କର ଦେଖାଯାଉଛି ତାଙ୍କର ଆକ୍ଟିଭିଟିଜ୍ ଇଏ ସିଏ ସବୁ। ତେଣୁ ଆଜି ଜଣେ ଝିଅ ବି କହୁଥିଲା ସେ କଥା, କହିଲା ସାର୍ ଆଉ ପୁଅ ପିଲାମାନଙ୍କୁ ପଶି ଜାଣିନାହାନ୍ତି ନା। ମୁଁ କହିଲି ନା ନା, ସେମିତି ହୁଏନି, ଚେକିଂ ହୁଏ, ସେସବୁ ଇଏ ନାହିଁ। ବହୁତ ମିଆଁମାର ମେନ୍ ଇଏଟା ହେବ। ଆଉ ଯେଉଁ କହୁଛନ୍ତି ଯେ ମଣିପୁର ଏତେ ଭଲ ଟିମ୍ ନୁହଁ, କିନ୍ତୁ ମଣିପୁର ବି ଇଣ୍ଡିଆ ଟିମ୍ ଥରେ ହାରିଥିଲା। ତେଣୁକରି ଏ ଖେଳ ଉପରେ ନିର୍ଭର କରେ କାହାର ଚାନ୍ସ ବେଶୀ ଅଛି। ଆଉ ବେଶୀ ପ୍ରୋବାବଲ୍ ମାନେ ମିଆଁମାର ସାଙ୍ଗରେ ଫାଇନାଲ୍ ହେଇପାରେ।
ଆଜ୍ଞା, ତେବେ କିନ୍ତୁ ହଂକଂ ଏବଂ ଇଣ୍ଡୋନେସିଆରେ ଯଦି ଦେଖିବା କି ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା, ଜଣେ ଫୁଟ୍‌ବଲ କୋଚ୍ ହିସାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି,
ନା, ସେଇଟାକ ଆଡ଼ଭାଣ୍ଟେଜ୍ ବହୁତ ଦେବ, ଯେଉଁଟାକି ଆଗରୁ ବହୁତ କମ୍ ହେଉଥିଲା।
କେତେ ଫାଇଦା ଦେବ ଭାରତୀୟ ଟିମ୍କୁ?
ବହୁତ ବହୁତ ଫାଇଦା ଦେବ।
କାହିଁକିନା ସେଠି ଯୋଉ ଏକ୍ସପିରିଏନ୍ସ ଗେନ୍ କରିଥିଲା, ଯୋଉ ଅଭିଜ୍ଞତା ପାଇଥିଲା, ତା କେତେ କାମ କରିବ ଏଥର ଦେଖିବା କି?
ନାଇଁ, ଭଲ ଭଲ ଟିମ୍ ସାଙ୍ଗରେ ଖେଳିଲେ ପିଲାଙ୍କର ମାନେ ଆମର କମ୍ବିନେସନ୍ ବି ଭଲ ହେବ, ବଢ଼ିବ ଇଏଟାକ। ଆଉ କୋଚ୍ ମାନେ ବି ଦେଖିବେ ଆମର କେଉଁ ପିଲାଙ୍କର ଆଉ କ'ଣ ଦରକାର ଗୋଟେ ଭଲ ଟିମ୍ ସାଙ୍ଗରେ ଖେଳିଲା ବେଳକୁ। ତେଣୁକରି ଏଇ ଯେଉଁ ଏକ୍ସପୋଜର୍ ପାଇଁ ଯାଉଛନ୍ତି, ସେଇଗୁଡ଼ାକ ଆଉ ଟିକେ ବଢ଼େଇବା କଥା, ତାହେଲେ ଆମ ଟିମ୍ର ଷ୍ଟାଣ୍ଡାର୍ଡ଼ଟା ଜଣାପଡ଼ିବ ଆଉ କ'ଣ କ'ଣ ଦିଗରେ ଆମର ଇମ୍ପ୍ରୁଭ୍ କରିବାର ଅଛି କୋଚ୍ ମାନେ ଜାଣିପାରିବେ।
ଆମେ ତ ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ପାଇଛେ, ଗେନ୍ ମଧ୍ୟ କରିଛି। କ'ଣ ଲାକୁନା ରହୁଛି ଆମ ଟିମ୍ରେ ଆପଣ ଭାବୁଛନ୍ତି? ଯଦି ଦେଖିବେ କି ମିଆଁମାର ଟିମ୍ରେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ହାଇଟ୍ ରହିଛି ସେମାନଙ୍କର,
ଲେଖୁନା ତ ହଁ, ବାସ୍ ସେଇ ଜିନିଷଟାକୁ ଆମର ତ
ଯୋଉ ଲାକୁନାକୁ ସୁଧାରିଲେ ହୁଏତ ଆହୁରି ମଧ୍ୟ ଭଲ ପ୍ରଦର୍ଶନ କରିପାରିବ ଆମ ଟିମ୍।
ସେଇଟା ତ ଆମେ ବି ଦେଖୁଛେ, ସବୁ ବର୍ତ୍ତମାନ କରାହେଇଛି, ଯେଉଁମାନଙ୍କ ହାଇଟ୍ ବେଶୀ ଅଛି ସେମାନଙ୍କୁ ନେଉଛନ୍ତି, ହାଇଟ୍ କମ୍ ପିଲାଙ୍କୁ ନେଉନାହାନ୍ତି ପ୍ରାୟ ଦେଖାଯାଉଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଗୋଟେ ଗୋଟେ ମାନେ ଭଲ ଖେଳୁଛନ୍ତି ପିଲା ପାଉନାହିଁ ଚାନ୍ସ, କିନ୍ତୁ ହାଇଟ୍ ଅଛି ବୋଲି ପିଲା ପାଇଯାଉଛନ୍ତି ଖେଳରେ ଚାନ୍ସ, କିନ୍ତୁ ସେଇ ଅନୁସାରେ ତାଙ୍କ ଷ୍ଟାଣ୍ଡାର୍ଡ଼ଟା ବଢ଼ୁନି। ସେଇ ତାଙ୍କର ଯେଉଁ ହାଇଟ୍ ଯେଉଁମାନଙ୍କର, ତାଙ୍କ ଷ୍ଟାଣ୍ଡାର୍ଡ଼ଟା କେମିତି ବଢ଼ିବ ଆମେ ସେଇଟାକୁ ଲକ୍ଷ୍ୟ କରିବା ଦରକାର।
ତ ନିଶ୍ଚିତ ଭାବରେ ଭାରତ ତ ଭାବରେ ଅଂଶଗ୍ରହଣ କରୁଛି ଏବଂ ଇରାନ ସହିତ ମ୍ୟାଚ୍ ରହିଛି। ଆଉ ଯୋଉ ବାକି ପ୍ରତିପକ୍ଷ ଦଳ ଗୁଡ଼ିକ ରହିଛନ୍ତି, ଆପଣ ଇରାନ କଥା କୁହନ୍ତୁ କି ଆପଣ ନେପାଳ କି ମିଆଁମାର, ସେମାନଙ୍କ ପ୍ରତିପକ୍ଷ ଦଳ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆମର ତ ଷ୍ଟ୍ରଙ୍ଗ ନିଶ୍ଚୟ ମିଆଁମାର ସବୁଠୁ ଭଲ ହେବ। ତାପରେ ଖେଳ କଥା କହିହେବନି କିଛି। ମଣିପୁର ବି ନା, ମଣିପୁର କହୁଛି, ଆମର ନେପାଳ ବି ଇଏ ଏତେ ଖରାପ ଟିମ୍ ନୁହଁ, ସେମାନେ ବି ଆଗ ଅପେକ୍ଷା ବହୁତ ବେଟର୍ ଖେଳିଲେଣି ଏବେ। ଆଉ ଇରାନ ଟିମ୍ ବି ଭଲ, ତାର କିଛି ମାନେ ଟକ୍କର ଦେବା ସବୁ ପାଖାପାଖି ସବୁ ଆମ ଇଏରେ ରହିଛନ୍ତି। ନେପାଳଟା ଟିକେ କମ୍ରେ ରହିଛି, ତଥାପି ଏଥର ବୋଧେ ଭଲ ଫାଇଟ୍ ଦେବ। ତା ଖେଳ ମୁଁ ଦେଖୁଥିଲି ପ୍ରାକ୍ଟିସ୍ରେ, ସେ ଭଲ ଫାଇଟ୍ ଦେବ।
ଆଜ୍ଞା, ଏଥର ଦେଖିବା କି ଶ୍ରୀଯୁକ୍ତ ପଟ୍ଟନାୟକ, ବେଶୀ ୟଙ୍ଗ ଟିମ୍କୁ ବେଶୀ ଫୋକସ୍ କରାଯାଉଛି, କାହିଁକିନା ଆମ ଟିମ୍ରେ ଯେଉଁମାନେ ଅଛନ୍ତି, ପ୍ଲେୟର ମାନେ ଅଛନ୍ତି, ସେମାନେ ବହୁତ ଯୁବ ଖେଳାଳିମାନେ, 23 ବର୍ଷରୁ କମ୍ ରହିଛନ୍ତି ମ୍ୟାକ୍ସିମମ୍ ଖେଳାଳିମାନେ। ତ ନିଶ୍ଚିତ ଭାବରେ ସେମାନେ ଗୋଟେ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି।
ନାଇଁ, କମ୍ ଏଜ୍ ନୁହଁ, ଆକ୍ଚୁଆଲି ପ୍ରକୃତରେ ଖେଳିବା ଏଜ୍ଟା ହିଁ 23-24, ଏଇ ଖେଳ ଠିକ୍। 18ରୁ ଆରମ୍ଭ ହେଲେ ଏଇଟା ତାଙ୍କ ଏଜ୍ ପ୍ରକୃତରେ। ଆମେ ଯେଉଁ କହୁ ଛୋଟବେଳୁ, ସେଇଟା ଠିକ୍। ଆମର ଯଦି ଛୋଟ କୁହାଯିବ ତାହେଲେ 8-10 ବର୍ଷରୁ ଯଦି ଆମେ କହିବା ଆରମ୍ଭ କରିବା, ତାହେଲେ କହିବା ଯେ ଆମେ ଛୋଟବେଳୁ ଆରମ୍ଭ କରୁଛେ ବୋଲି। 8-10 ବର୍ଷରୁ ଆରମ୍ଭ କଲେ ସେମାନେ ଯେତେବେଳେ 18 ବର୍ଷ ହେଇଯିବେ, ସେତେ ପୁରା ପରିପକ୍ୱ ହେଇଯାଇଥିବେ। ସେଇ ଜିନିଷଟା ଏବେ ଆରମ୍ଭ ହେଇଛି, ବହୁତ ଛୋଟ ପିଲାବେଳକୁ ସବୁ। ସେଇପାଇଁ ଏଥର ଡି ଲାଇସେନ୍ସ, ସି ଲାଇସେନ୍ସ ସବୁ କରିକି ପିଲାମାନଙ୍କୁ ଛୋଟ ଗ୍ରାସ ରୁଟ୍ ଲେଭେଲରୁ କେମିତି ପିଲା ତିଆରି କରାଯିବ, ସେଇ ଜିନିଷ ସବୁ ଆରମ୍ଭ ହେଉଛି।
ସେମାନଙ୍କ ମଧ୍ୟରେ କେମିତି ଅଣ୍ଡରଷ୍ଟାଣ୍ଡିଂ ଅଛି? ଯେଉଁ ଯୁବ ଖେଳାଳିମାନେ ଅଛନ୍ତି ଆମ ଭାରତୀୟ ଟିମ୍ରେ, ନିଶ୍ଚିତ ଭାବରେ ଗୋଟେ ଉତ୍ତମ ବୁଝାମଣା ମାଧ୍ୟମରେ ଏବଂ ଗୋଟେ ଶିଖିବାର ଗୋଟେ ମନୋବୃତ୍ତି ରହିଥାଏ କୋଉଠି ନା କୋଉଠି ଯୁବ ଖେଳାଳିମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତ ଆମ ଭାରତୀୟ ଟିମ୍ରେ ଯେଉଁମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କେମିତି ସେ ମନୋବୃତ୍ତି ରହିଛି? ଶିଖିବାର ମନୋବୃତ୍ତି କଥା କୁହନ୍ତୁ କି କିଭଳି ଭାବରେ ଉତ୍ତମ ବୁଝାମଣା, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂରେ କେମିତି ଏକଜୁଟ ହେଇ ଖେଳିବାର ଟିମ୍ ୱାର୍କ।
ନାଇଁ, ସବୁ ଯେତେ ଭଲ ପ୍ଲେୟାର ହେଲେ ବି ତା'ର ଶିଖିବାର ଥାଏ। ଆଉ ଆମର କମ୍ବିନେସନ୍ କହିବା ପାଇଁ ଗଲେ ଆମ ଇଣ୍ଡିଆ ଟିମ୍ରେ ବହୁତ ଭଲ। ସେଦିନ ମୁଁ ଖେଳ ଦେଖୁଥିଲି, ବହୁତ ଭଲ କମ୍ବିନେସନ୍, ମାନେ ଭଲ ପ୍ରାକ୍ଟିସ୍ ହେଇଛି ଯାହା ଜଣାପଡ଼ିଯାଉଛି। ଆଉ ଯେଉଁ ବାହାରେ ଏକ୍ସପୋଜର୍ ପାଇଁ ବି ବହୁତ ଆଡ଼ଭାଣ୍ଟେଜ୍ ରହିବ ଇଣ୍ଡିଆ ଟିମ୍ର, ବହୁତ ମ୍ୟାଚ୍ ଖେଳିକି ବର୍ତ୍ତମାନ ଆସିଛି। ତେଣୁକରି ଆମର ବର୍ତ୍ତମାନ କ'ଣ, ଆମର ଯେତେ ଓଡ଼ିଶାରେ ଆମର କେମିତି ଝିଅ ପିଲାମାନେ ଯାଇକି ଦେଖିବେ ସେ ଖେଳ, ସେଇଟାକୁ ଆମକୁ ବେଶୀ ଦୃଷ୍ଟି ଦେବା ଦରକାର।
ଆପଣ ଭାବୁନାହାନ୍ତି କି ଏତିକି ହିରୋ ଗୋଲ୍ଡ କପ୍ ଓଡ଼ିଶାରେ ଆୟୋଜିତ ହେଉଛି, ପୁଣି କଳିଙ୍ଗ ଷ୍ଟାଡିୟମରେ କିଛି ଦିନ ପୂର୍ବରୁ ଦେଖିବା କି ହକି ଯାଇଛି ଏବଂ ହକିକୁ ନେଇକି ସାରା ବିଶ୍ୱରେ ନିଶ୍ଚିତ ଭାବରେ ଭୁବନେଶ୍ୱର ପରିଚିତ ହେଲା ଏବଂ ସମସ୍ତେ ଜାଣିଲେ ଓଡ଼ିଶା ଗୋଟେ କୋଉଠି ରହିଛି ଏବଂ ଭୁବନେଶ୍ୱର ରହିଛି। ତ ନିଶ୍ଚିତ ଭାବରେ ଏଭଳି ଯେଭଳି ଭାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି, କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଯେମିତି ଆହୁରି ମଧ୍ୟ ଫୁଟବଲ ଖେଳାଳି ଆଗକୁ ବାହାରି ପାରିବେ, ପ୍ରୋତ୍ସାହିତ ହେବେ, ଖେଳ ଦେଖିବେ ଏବଂ ନିଶ୍ଚିତ ଭାବରେ ସଂଖ୍ୟା ମଧ୍ୟ ଖେଳ ପ୍ରତି ଲୋକଙ୍କର, ପିଲାଙ୍କର ଆଗ୍ରହ ବଢ଼ିବ ଏବଂ ଆହୁରି ନୂତନ ଖେଳାଳି ସୃଷ୍ଟି ହେବେ?
ଏଇଟା ଡେଫିନେଟଲି ଆମର ଆକ୍ଚୁଆଲି ଇଏ ବି ଗୋଟେ ଉଦ୍ଦେଶ୍ୟ ଯେ ଆମ ଓଡ଼ିଶାରେ ଯେମିତି ଓଡ଼ିଶା ପିଲା କେମିତି ଅଧିକା ଭଲ ଖେଳିପାରିବେ। ବର୍ତ୍ତମାନ କ'ଣ ଆମର ଏଇ ଖେଳ ପରେ ଗ୍ରାସ ରୁଟ୍ରୁ କେମିତି ଏଇ ଯେଉଁ ଧ୍ୟାନ ଦିଆହେଉଛି ବଡ଼ ବଡ଼ ଖେଳ ପ୍ରତି, ଗ୍ରାସ ରୁଟ୍ରେ ବି କେମିତି ଆମ ଭଲ ପିଲା ଖେଳି ବାହାରି ପାରିବେ, ଗ୍ରାସ ରୁଟ୍ରେ କେମିତି ପ୍ରାକ୍ଟିସ୍ ହେଇପାରିବ, ଗ୍ରାସ ରୁଟ୍ରେ କେମିତି ଆମ ପିଲାଙ୍କୁ ସବୁ ସାହାଯ୍ୟ ମିଳିପାରିବ, ସେଇଟା କରିବା ଦରକାର। ସେଇଟା କଲା ମାନେ ଠିକ୍ ଟାଇମ୍ ବେଳକୁ ଆମ ଓଡ଼ିଶା ଟିମ୍, ଆଉ ଗୋଟେ ଦିନ ଥିଲା ଓଡ଼ିଶାରୁ ଆମର 8 ଜଣ, 7 ଜଣ, 8 ଜଣ ଇଣ୍ଡିଆ ଟିମ୍ରେ ଖେଳୁଥିଲେ, କିନ୍ତୁ କମି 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 2କୁ ଆସିଛି।
ଆଜ୍ଞା,
କାହିଁକି 2କୁ ଆସିଛି ସେଇଟା ଆମେ ତର୍ଜମା କଲେ ଆମେ ଜାଣିପାରିବା ଯେ କ'ଣ ପାଇଁ ଆମେ କେଉଁ ପାଇଁ ପଛରେ ରହିଯାଇଛେ।
ନାଇଁ, ପ୍ରକୃତରେ କୋଉଠି ଅସୁବିଧା ରହୁଛି ଶ୍ରୀଯୁକ୍ତ ପଟ୍ଟନାୟକ? କାହିଁକିନା ଆମେ ସବୁବେଳେ କ୍ରିକେଟ ଉପରେ ଫୋକସ୍ କରୁଛେ ଏବଂ ଏବେ ଦେଖିବା କି ଓଡ଼ିଶାରେ ଦେଖିବା କି ହକିକୁ ବେଶୀ ମାତ୍ରାରେ କିଛି ଦିନ ପୂର୍ବରୁ ଫୋକସ୍ କରାଯାଉଛି ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଆକୁ କିଭଳି ଆଗକୁ ପ୍ରଚାର ପ୍ରସାର କରାଯିବ ସେ ନେଇ ମଧ୍ୟ ଉଦ୍ୟମ କରୁଛନ୍ତି। ଫୁଟବଲ କୋଉଠି ନା କୋଉଠି ବହୁତ ପଛରେ ରହିଯାଇଛି। ଆପଣ ଭାବୁନାହାନ୍ତି ଯେତିକି ଭିତ୍ତିଭୂମି ରହିଛି ଆହୁରି ତାର ବଢ଼ାଇବାର ଆବଶ୍ୟକତା ରହିଛି ବୋଲି? ଏବଂ ଯଦି ଭିତ୍ତିଭୂମି ବଢ଼ାଯାଆନ୍ତା ହୁଏତ ଆହୁରି ମଧ୍ୟ ଖେଳାଳି ସୃଷ୍ଟି ହୋଇପାରନ୍ତେ, କାହିଁକିନା ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ କମ୍ ଖେଳାଳି ସୃଷ୍ଟି କରିପାରିଛେ ଫୁଟବଲ କ୍ଷେତ୍ରରେ ଯଦି ଆଲୋଚନା କରିବା।
ବହୁତ କିଛି ନାଇଁ, ଅନ୍ୟ ଖେଳ ତୁଳନାରେ ଫୁଟବଲ ଖେଳାଳି ବର୍ତ୍ତମାନ ବହୁତ। ବର୍ତ୍ତମାନ ଆମର 31ଟା ଜିଲ୍ଲା ଭିତରୁ ପ୍ରାୟ 23-24ଟା ଜିଲ୍ଲା ଇଣ୍ଟର ଡିଷ୍ଟ୍ରିକ୍ଟ ଆସୁଛନ୍ତି ଖେଳିବା ପାଇଁ। ଆଉ ଆମର ଏଇଟା ତର୍ଜମା କରିବା ଦରକାର ଯେ ଆଗରୁ କାହିଁକି 8 ଜଣ ପିଲା ଖେଳୁଥିଲେ ଆଉ ବର୍ତ୍ତମାନ କାହିଁକି ଖେଳୁନାହାନ୍ତି, ମଝିରେ କ'ଣ ଲେଖୁନା ଆମର ରହିଗଲା।
ଆଗରୁ କ'ଣ ହେଉଥିଲା, ବର୍ତ୍ତମାନ କ'ଣ ହେଉଛି, ସେଇ ଜିନିଷ ଯଦି ତର୍ଜମା କରାଯିବ ତାହେଲେ ଡେଫିନେଟଲି କ୍ରିମ ଜିନିଷ ବାହାରିଯିବ, ଜଣାପଡ଼ିଯିବ ଯେ ଏଇଥିପାଇଁ ଆମର ହେଇପାରୁନି।
ଆଜ୍ଞା।
ମୁଁ ମୋ ମତରେ ଆଗରୁ ଯେତିକି ଖେଳ ହେଉଥିଲା 13, 14 ଏଇଗୁଡ଼ା ସବୁ ବହୁତ କମିଯାଇଛି। ଆଉ ଯେତିକି ଟୁର୍ଣ୍ଣାମେଣ୍ଟ ହେଉଥିଲା ସେସବୁ ଓଡ଼ିଶାରେ ସେଗୁଡ଼ା ସବୁ ପ୍ରାୟ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ତେଣୁ ଝିଅମାନଙ୍କର ଖେଳ ଏକ୍ସପୋଜର୍ ବେଶୀ ମିଳୁନି। ବର୍ଷକୁ ଯଦି 3ଟା 4ଟା ମ୍ୟାଚ୍ ଖେଳିବେ, ଆଗରୁ କ'ଣ ରେଗୁଲାର ମ୍ୟାଚ୍ ଖେଳ ହେଉଥିଲା, ମାସକୁ 2ଟା 3ଟା ମ୍ୟାଚ୍ ଖେଳୁଥିଲେ ଝିଅ ପିଲାମାନେ। ଆସ୍ତେ ଆସ୍ତେ କମି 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 ଆସିଲାଣି।
ତ କାହିଁକି କମୁଛି? କାହିଁକି ପୂର୍ବ ଅପେକ୍ଷା କାହିଁକି କମି ଯାଉଛି? କୋଉଠି ରହୁଛି ଅସୁବିଧା ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ତର୍ଜମା କରିବା ଦରକାର ଯେ କ'ଣ ପାଇଁ କମୁଛି, ଇଏ ହେଉଛି, ଆଗରୁ କ'ଣ ହେଉଥିଲା।
ନାଇଁ, ଜଣେ ଫୁଟବଲ କୋଚ୍ ହିସାବରେ ଆପଣ କୋଉଠି ଦେଖୁଛନ୍ତି ଅସୁବିଧା, କ'ଣ କହିବେ ସେ ନେଇକି?
ନାଇଁ, ସମସ୍ତଙ୍କ ଇଣ୍ଟରେଷ୍ଟ କମିଲାଣି ବୋଧେ, ମୋତେ ଲାଗୁଛି ସେଇଆ। ଯେମିତି ଆଗରୁ ଯେମିତି ଇଣ୍ଟରେଷ୍ଟ ଥିଲା, ପୁଅ ପିଲାଙ୍କ ପ୍ରତି ଯେତିକି ଇଣ୍ଟରେଷ୍ଟ ଥିଲା, ଝିଅ ପିଲାମାନଙ୍କ ପ୍ରତି ଇଣ୍ଟରେଷ୍ଟ କମିଯାଉଛି ବୋଧେ, ସେଇ ଜିନିଷଟା ହେଉଛି।
ତ ନିଶ୍ଚିତ ଭାବରେ ଆଉ ଯଦି ହିରୋ ଗୋଲ୍ଡ କପ୍ ଯେଭଳି ଭାବରେ ଭାରତୀୟ ଦଳକୁ ଯେଭଳି ଭାବରେ କେତେ ସହାୟକ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ସହାୟକ ହେବ। ଯେକୌଣସି ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳିଲା ମାନେ ସବୁ ଟିମ୍ ପାଇଁ ସହାୟକ, କେବଳ ଆମ ଇଣ୍ଡିଆ ପାଇଁ ନୁହଁ, ସବୁ ପିଲାଙ୍କ ପାଇଁ ସହାୟକ। ଆମ ପିଲାମାନଙ୍କ ମେନ୍ ହେଲା ଆମ ଓଡ଼ିଶା ପିଲାଙ୍କ ପାଇଁ ଆମେ ଚିନ୍ତା କରିବା, ଆମ ଓଡ଼ିଶା ପିଲାଙ୍କ ପାଇଁ, ତାପରେ ଇଣ୍ଡିଆ କଥା ଚିନ୍ତା କରିବା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ।
ଆମେ ଚିନ୍ତା କରିବା ଯେ ଓଡ଼ିଶାରୁ ଅଧିକା ପିଲା ଖେଳିପାରିବେ।
ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ବର୍ତ୍ତମାନ ଫୋନ୍ ଲାଇନରେ ଫୁଟବଲ ଖେଳାଳି ଅଛନ୍ତି ରଞ୍ଜିତା ମହାନ୍ତି। ରଞ୍ଜିତା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ମ୍ୟାଚ୍ ରହିଛି ଭାରତ ଏବଂ ଇରାନ ମଧ୍ୟରେ, ସମସ୍ତଙ୍କ ନଜର ରହିଛି ଭାରତର ପ୍ରଦର୍ଶନ ଉପରେ, କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ତ ମୁଁ ଚାହିଁବି ଯେ ମାନେ ଭାରତ ସପୋର୍ଟରେ, କାରଣ ଯେହେତୁ ମୁଁ ନିଜେ ହିଁ ସେଇ ପ୍ଲେଇଂରେ କେବେ ଖେଳିକି ଆସିଛି। ଆଜି ସିନା ମୁଁ ଖେଳ ଷ୍ଟପ୍ କରିଦେଲିଣି, କିନ୍ତୁ ହେଲେ ବି ମୋର ତ ଭାରତ ପ୍ରତି ନିଶ୍ଚିନ୍ତ ରହିବ। ଆଉ ମୁଁ ବହୁତ ଖୁସି ଯେ କି ଭୁବନେଶ୍ୱର ଭଳିଆ ଜାଗାରେ ଆମର ଆଜି ହଉଛି, ଯୋଉଟା କି ଆମର ଦିନେ ସ୍ୱପ୍ନ ଥିଲା ଯେ ଆମେ କେବେ ଖେଳିବୁ ବୋଲି। କିନ୍ତୁ କହନ୍ତି ଯେ ମାନେ ଯିଏ ଆରମ୍ଭ କରେ ଯେ ସେଇ ସ୍ୱପ୍ନଟା ପୂରଣ ହଉନାହିଁ, ତାର ଆଗକୁ ଆଗ ପିଢି ମାନେ ନିଶ୍ଚିନ୍ତ କରିବେ। ଆଜି ବି ସକ୍ସେସ୍ କରିକି ଦେଖେଇଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି ମତେ। ଆଉ ଯେହେତୁ ମୁଁ ନିଜେ ଇଞ୍ଜର୍ଡ ଅଛି, ନହେଲେ ତ ମୁଁ ନିଶ୍ଚିନ୍ତ ଭାବରେ ଯାଇକି ଆଜି ମାନେ ମ୍ୟାଚ୍ ଦେଖିବା ପାଇଁ ମୋର ବହୁତ ମନ ଭିତରେ ଅଛି, କିନ୍ତୁ ଯାଇପାରିବିନି।
ଆପଣ କ'ଣ ଭାବୁଛନ୍ତି ରଞ୍ଜିତା ମ୍ୟାଡାମ, ଯୋଉ ହିରୋ ଗୋଲ୍ଡ କପ୍ ଭାରତୀୟ ଟିମ୍କୁ କିପରି ସହାୟକ ହୋଇପାରିବ ଏବଂ ଯେଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯାଉଛି, ସମସ୍ତଙ୍କ ନିଶ୍ଚିତ ଭାବରେ ନଜର ରହିଛି, ତ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ତ ଭଲ ରହିବ ନିଶ୍ଚିନ୍ତ, ମାନେ ମୋ ତରଫରୁ ମୁଁ କହିବି କି ନିଶ୍ଚିନ୍ତ ଭଲ ରହିବ। ଆଉ କଳିଙ୍ଗ ଷ୍ଟାଡିୟମରେ ଆଜି ଏବେ ଯୋଉ ଟାଇପର ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚର ଯାହା ମାନେ ପ୍ରିପାରେସନ ଦରକାର ସବୁ କିଛି ସମ୍ଭବ ହେଇଗଲାଣି, ତ ନିଶ୍ଚିନ୍ତ ଆଗକୁ ବହୁତ ଭଲ ରହିବ।
ତ ଭାରତ ଦେଖିବା କି ଏକ ଯୁବ ଦଳ, ବହୁତ ୟଙ୍ଗ ମାନେ ତ ଦେଖିବା କି ଟିମ୍ରେ ଅଛନ୍ତି, ତ ନିଶ୍ଚିତ ଭାବରେ ଭବିଷ୍ୟତ ଆମ ଫ୍ୟୁଚର ପାଇଁ ଏହା କେତେ ଦୂର ସହାୟକ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଗୋଟେ ହଁ
ଭବିଷ୍ୟତ ପାଇଁ ତ ବହୁତ ଭଲ, ଭବିଷ୍ୟତ ବହୁତ ଭଲ ଅଛି, କାରଣ ଯେହେତୁ ୟଙ୍ଗ ପିଲାମାନେ ଏବେ ଲଙ୍ଗ ଟାଇମ କଣ୍ଟିନ୍ୟୁଅସଲି ଖେଳିବେ ସେମାନେ, ତ ଯେତେ ମ୍ୟାଚ୍ ଖେଳିବେ ସେମାନଙ୍କର ସେତେ ଇମ୍ପ୍ରୁଭମେଣ୍ଟ ହବ। ତ ଆମର ଓଡ଼ିଶାରେ ବି ବହୁତ ପିଲା ଖେଳିବା ଚାନ୍ସ ପାଇସାରିଲେଣି, ତ ଏବେ ବି ଅଛନ୍ତି ସେ ଟିମରେ। ତ ତେଣୁକରି ମୋ ମତରେ ତ ସେଇମାନଙ୍କୁ ମୁଁ ଦିନେ ବି କୋଚିଂ ଦେଇଛି, ତ ଯୋଉ ପିଲାମାନେ ଏବେ ବି ଟିମରେ ଅଛନ୍ତି, ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଯାହା ହଉ ସେଇ ପିଲାମାନେ ଆଜି ଟିମ୍ ଆସିକି ଆମର ଭୁବନେଶ୍ୱର ଭଳିଆ ଜାଗାରେ ଓଡ଼ିଶାରେ ଖେଳୁଛି, ତ ନିଶ୍ଚିନ୍ତ ଭଲ କରିବେ। ବହୁତ ମୋର ମାନେ କନଫିଡେନ୍ସ, ସେମାନେ ବହୁତ ଭଲ ଖେଳ ଦର୍ଶନ କରିବେ।
ତ ଆଜି ଯେଭଳି ଭାବରେ ଇରାନ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ରହିଛି, ଯଦି ଆମେ ଦେଖିବା କି ଫିଫା ମାନ୍ୟତା ତାଲିକାରେ ଦୁଇଟି ସ୍ଥାନ ଉପରେ ରହିଛି ଇରାନ, ଯଦି ଦେଖିବା କି ଇରାନର ରହିଛି 62ତମ ସ୍ଥାନରେ ଏବଂ ଭାରତର ଯେଭଳି ଭାବରେ ରହିଛି 60ତମ ସ୍ଥାନ, କୋଉଠି ନା କୋଉଠି ଭାରତ 2 ନମ୍ବର ଇଏରେ ଅଛି ପଛରେ, ତ ନିଶ୍ଚିତ ଭାବରେ କିଭଳି ପ୍ରଦର୍ଶନ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ଖେଳାଳି? ଆଜ୍ଞା,
ମୋ ମତରେ ଯେହେତୁ ହୋମ ଗ୍ରାଉଣ୍ଡରେ ପିଲାମାନେ ଖେଳୁଛନ୍ତି, ନିଶ୍ଚିନ୍ତ ତାଙ୍କର ଫୁଲ ଫେସ୍ ଦେଇ ସେମାନେ ଖେଳିବେ। ଆଉ ଖେଳ ଗୋଟେ ଏମିତି ଜିନିଷ, କେବେ କହିହବନି ଯେ ଆଜି ଯେ ୱାନରେ ଅଛି କାଲି ଯେ କୋଉ ରାଙ୍କରେ ରହିବ, ସେଟା କହିହବନି। ପିଲାଙ୍କର ଜୋଶ ଉପରେ, ପିଲା କେତେ କନଫିଡେନ୍ସ ହେଇ ଖେଳିପାରିବା, ପିଲା ତାଙ୍କର ଯେତେ ମାନେ କନଫିଡେନ୍ସରେ ଖେଳିବେ, ନିଶ୍ଚିନ୍ତ ସେମାନେ ମାନେ କମ୍ପିଟିସନ ତାଙ୍କର କମ୍ପିଟେଟିଭ ହେଇ ଖେଳିବେ ବୋଲି ମୋର ବିଶ୍ୱାସ।
ତ ମିଆଁମାର ଦେଖିବା କି ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି, ଯୋଉ ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ, ସବୁଠୁ ଦେଖିବା କି ଶକ୍ତିଶାଳୀ ଦଳ ହେଉଛି ମିଆଁମାର। ତ ମିଆଁମାର ଟିମ୍ ସହିତ କିଭଳି ଭାବରେ ଖେଳ ପ୍ରଦର୍ଶନ କରାଯିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେଥିପାଇଁ ଭାରତୀୟ ଟିମ୍କୁ କିଭଳି ପ୍ରସ୍ତୁତି କରାଯିବ, ଜଣେ ଫୁଟବଲ ଖେଳାଳି ହିସାବରେ ଆପଣ କ'ଣ କହିବାକୁ ଚାହିଁବେ? ତ ଆମର ଯୋଉ ଲାକୁନା ରହିଛି ତାକୁ କିଭଳି ଭାବରେ ସୁଧରାଯିବ?
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଗଲେ କୋଚ୍ ତାର କୋଉ ପିଲା ଖେଳିଲେ ଠିକ ଖେଳିବ, ସେଇଟା ତ କୋଚ୍ ଅଲରେଡି ତାଙ୍କର କ୍ୟାମ୍ପ ଅନୁସାରେ ସେମାନେ ସିଲେକ୍ଟ କରିଥିବେ। ପ୍ରିପାରେସନ ତାଙ୍କର ଟିମର ନିଶ୍ଚିନ୍ତ ଇଣ୍ଡିଆନ ଟିମର ମାନେ କୋଚ୍ ହିଁ ତାର ମେନ୍, ଯୋଉ ପିଲାମାନଙ୍କର ଖେଳିବା ଉପରେ ନିର୍ଭର କରେ। ତ ମାନେ ନାହିଁ ଯେ ସେଇ ପିଲା ସବୁ ଟାଇମରେ ଆସିକି କଣ୍ଟିନ୍ୟୁଅସଲି ସେଇମାନେ ଖେଳୁଛନ୍ତି, ଚେଞ୍ଜ ବି ହଉଛନ୍ତି। ତ ଏବେ ତ ରିସେଣ୍ଟ ତ ମୁଁ ଦେଖିନି ଯେ ଇଣ୍ଡିଆନ ଟିମର କୋଉ ପ୍ଲେୟାର ମାନେ କେମିତି ଟାଇପର, କିନ୍ତୁ ଯୋଉ ଖେଳର ରାଙ୍କିଙ୍ଗ ଅନୁସାରେ ମୁଁ ଯାହା ଦେଖୁଛି ଖେଳ ବହୁତ ଭଲ କରୁଛି ପ୍ରଦର୍ଶନ। ତ ଏବେ ନିଶ୍ଚିନ୍ତ ଭଲ ରହିବ, ନିଶ୍ଚିନ୍ତ ଭଲ ରହିବ।
ସମସ୍ତେ ମଧ୍ୟ ଆଶାବାଦୀ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତା ମ୍ୟାଡ଼ାମ, ଆପଣ ଅଧିକ ଆଲୋଚନା କରିଥିବାରୁ। ଫୁଟବଲ ଖେଳାଳି ରଞ୍ଜିତା ମହାନ୍ତି ଆମ ସହ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି କହୁଥିଲେ କି କୋଉଠି ନା କୋଉଠି ଆମର କିଛି ନା କିଛି ରହିଛି, ଲାକୁନା ରହିଛି ଆମ ଟିମ୍ ଭିତରେ, ଆପଣ କ'ଣ ଭାବୁଛନ୍ତି ତାକୁ କିଭଳି ଭାବରେ ସୁଧରାଯିବ ଏବଂ କେଉଁ ବିଭାଗରେ ଉନ୍ନତି ଆଣିବା ଦରକାର ବୋଲି ଆପଣ ଭାବୁଛନ୍ତି ଜଣେ ଫୁଟବଲ କୋଚ୍ ଭାବରେ?
ଉନ୍ନତି କେବଳ ଆମର ଯଦି ଗ୍ରାସ ରୁଟ୍ ଲେଭେଲରେ ଉନ୍ନତି ଅଣାଯିବ, ଡେଫିନେଟଲି ଆମେ ଆଶା କରିବୁ ଯେ ଓଡ଼ିଶା ଆସ୍ତେ ଆସ୍ତେ ପୁଣି ଆଉଥରେ ପୂର୍ବ ଗୌରବ ଫେରି ପାଇବ। ଆଉ ବର୍ତ୍ତମାନ ସବୁ ଜିନିଷ ଆମର ଟିକେ ଲେଟ୍ରେ ହେଉଛି। ଯେଉଁ ଜିନିଷ ଯେଉଁଗୁଡ଼ାକ 20 ବର୍ଷ ପୂର୍ବରୁ ହେବା କଥା, ସେ ଜିନିଷ ଏବେ ହେଉଛି। ଆଉ ବର୍ତ୍ତମାନ ମୁଁ ପ୍ରଥମ ଧନ୍ୟବାଦ ଦେବି ଯେଉଁ ବଡ଼ ଖେଳଟା ହେଉଛି, ଯେଉଁମାନେ ୟା ପଛରେ ଅଛନ୍ତି, ଓଡ଼ିଶା ଫୁଟବଲ ଆସୋସିଏସନ୍, ଗଭର୍ଣ୍ଣମେଣ୍ଟ, ଏଇ ଦୁଇ ଜଣଙ୍କର ଯେବେଠାରୁ ମାନେ ଆମର କୋଲାବୋରେସନ୍ରେ ହେଉଛି ଜିନିଷ ସବୁ ଗୁଡ଼ାକ ମାନେ ହିଟ୍ ହେଉଛି, ମାନେ କହିବା ପାଇଁ ଗଲେ ଚଳେ। ଆଉ ଗ୍ରାସ ରୁଟ୍ ଲେବୁଲରେ ସମସ୍ତଙ୍କର କାହିଁ ଇଣ୍ଟରେଷ୍ଟଟା ହେଉନାହିଁ, ମୁଁ ସେ ଜିନିଷଟା ଚିନ୍ତା କରିପାରୁନି। 8-10 ବର୍ଷର ଏକାଡେମୀ କେହି କରୁନାହାନ୍ତି। ମୁଁ ବି କହୁଛି, ମୁଁ ବି ଗୋଟେ ଏକାଡେମୀ କରିଛି। ମୋର ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ଏକାଡେମୀଟା ମୁଁ କରିଛି। ମୋର ସେଇଟା ଇଚ୍ଛା ଯେ ମୁଁ ଛୋଟ ପିଲାଙ୍କର ଏକାଡେମୀଟା କରିବି ବୋଲି।
ତ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ? ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଉପରେ, ପ୍ରଥମ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ତ ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ କ'ଣ କଲେ ଫୁଟବଲ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ଏବଂ ଅଧିକ କେବଳ ଭାବରେ ଓଡ଼ିଶାରେ ଫୁଟବଲ ଖେଳାଳି ସୃଷ୍ଟି ହୋଇପାରିବେ, ସେ ଦିଗରେ କ'ଣ ଉଦ୍ୟମ ହେବା ଦରକାର?
ଭଲ ପାଇବାଟା ଲୋକ ଥରେ ପଡ଼ିଆକୁ ଆସିଲେ, ଖେଳଟା ଦେଖିଲେ, ଏନ୍ଜୟ କଲା ପରେ ହିଁ ଭଲ ପାଇବାଟା ବହୁତ ଲୋକଙ୍କର ଆରମ୍ଭ ହେବ। ଯେଉଁମାନେ ଖେଳ ପ୍ରତି ଅଛି ତ ଅଛି, କିନ୍ତୁ ଯେଉଁମାନଙ୍କର ଖେଳ ପ୍ରତି ଏତେଟା ଇଏ ନାହିଁ, ସେଇମାନଙ୍କୁ ଆଣିବା ପାଇଁ ଆମର ଯେମିତି ହକିରେ ପ୍ରଥମ ଆରମ୍ଭ
ହକି ପାଇଁ ନଥିଲା ସେତିକି ଆଗ୍ରହ, କରାଗଲା, ଲୋକମାନେ ଏତେ ଟିକେଟ ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଲେ ଏବଂ କିଭଳି ହକିର ଉଦ୍ଘାଟନୀ ଏବଂ ଉଦଯାପନୀ ଦେଖିବାକୁ ହେଲେ ପ୍ରତ୍ୟେକ ମ୍ୟାଚ୍ ମଧ୍ୟ ଉପଭୋଗ କଲେ ଦର୍ଶକମାନେ।
କିନ୍ତୁ ଆଗ୍ରହ
କାହିଁକି ନୁହେଁ ଫୁଟବଲ? କାହିଁକି ଫୁଟବଲ ପ୍ରତି ସେତିକି ଗୋଟେ ଆପଣ ଭାବୁନାହାନ୍ତି ପ୍ରଚାର ପ୍ରସାର ଅଭାବ ରହୁଛି ଫୁଟବଲ କ୍ଷେତ୍ରରେ?
ହଁ, ପ୍ରଚାର ପ୍ରସାର ଅଭାବ। ଯେମିତି ହକି ବଡ଼ ମ୍ୟାଚ୍ ଗୋଟେ କଲେ, ସେମିତି ଆମର ମନେ କରନ୍ତୁ ଆମର ଯେମିତି ଇଣ୍ଡିଆ ଟିମ୍ ଝିଅ ପିଲାଙ୍କର, ସେମାନେ ଆମର ଏଇ ଯେଉଁ ଏସିଆନ୍ କପ୍ ହେଇଥିଲା, ସେଥିରେ ଥରେ ଚାମ୍ପିୟନ ବି ହେଇଥିଲେ ଆମର ସାଫ୍ ଗେମ୍ରେ। ତେଣୁକରି ସାଫ୍ ଗେମ୍ ଆମର ଏଠି କରିବା, ଏମିତି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯଦି ଏଠି କରିବେ,
ଆସ୍ତେ ଆସ୍ତେ ରହିଛି ପ୍ରଚାର ପ୍ରସାର ଅଭାବ ରହୁଛି। ଯଦି ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରାଯାନ୍ତା, ହୁଏତ ଫୁଟବଲ ଖେଳ ନିଶ୍ଚିତ ଭାବରେ ମଧ୍ୟ ଲୋକମାନଙ୍କର ଯେମିତି ହକି ପ୍ରତି ବର୍ତ୍ତମାନ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି, ଫୁଟବଲ ପ୍ରତି ମଧ୍ୟ କ୍ରେଜ୍ ଦେଖିବାକୁ ମିଳିବ। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ ଉଦ୍ୟମ ମଧ୍ୟ କରିଛନ୍ତି, ହକି ପରେ ଫୁଟବଲକୁ ବେଶୀ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ। ଭାରତ ଏବଂ ଇରାନ ମଧ୍ୟରେ ଖେଳାଯିବ, ତ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରୁ ବୋଲି ଓଡ଼ିଶାବାସୀ ସମସ୍ତେ ଆଶା ରଖିଛନ୍ତି, ଭାରତବାସୀ ମଧ୍ୟ ଆଶା ରଖିଛନ୍ତି ଏବଂ ହୋମ୍ ଗ୍ରାଉଣ୍ଡ ବେଶ ସୁହାଇବ ବୋଲି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ ଆମ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।